Families at SCB Medical College and Hospital in Cuttack are alleging that a shortage of Mahaprayan hearse vehicles is forcing them to hire private ambulances to take their loved ones home after death. Relatives claim the hospital has only two hearse vehicles, but one has been out of service for months, leaving just one operational van with limited reach. They say many attendants are either unaware of the free service or are unable to avail it when needed.
ଏଠି ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ଆପଣ ତ ଜାଣିଥିବେ, ଆମର ଏଇ SCB medical ଉପରେ ପୁରା ରାଜ୍ୟର ପ୍ରାୟତଃ ସମସ୍ତେ ନିର୍ଭର କରୁଛନ୍ତି ଏଇ ହସ୍ପିଟାଲ ଉପରେ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଗରିବ ଲୋକ ଆସୁଛନ୍ତି ଏବଂ ତାଙ୍କର ଏଠି ମୃତ୍ୟୁ ବି ହେଉଛି, ଶହ ଶହ ଲୋକ ଏଠି ମରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ମହାପ୍ରଣାୟୀ ଗାଡ଼ି ଯେଉଁ ହେଇଛି, ଇଏ କେବଳ ନାଁକୁ ମାତ୍ର। ଏଠି କେହି ଜାଣିପାରୁନାହାନ୍ତି ଯେ ମହାପ୍ରଣାୟୀ ଗାଡ଼ି ଏଠି ଉପଲବ୍ଧ କି ମାନେ ଆଭେଲେବୁଲ୍ ଅଛି କି ସେ ସୁବିଧା ଗରିବ ଲୋକମାନେ ପାଇପାରିବେ, ଆମେ ତ କେହି ଜାଣିପାରୁନାହୁଁ। ତାପରେ ଦେଖନ୍ତୁ, ତାପରେ ଆଜି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମାତ୍ର ଦୁଇଟି ଗାଡ଼ି ରହୁଛି, ଶହ ଶହ ପେସେଣ୍ଟ ଯିବେ ଏଠି କି ରୋଗୀ ଯେଉଁମାନେ ମୃତ୍ୟୁ ଘଟୁଛି ଯାଉଛନ୍ତି, କିନ୍ତୁ ଦୁଇଟି ମାତ୍ର ଗାଡ଼ି ରହିଛି। ଗୋଟିଏ ଗାଡ଼ି ପୁରା ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ଆଉ ଗୋଟିଏ ଗାଡ଼ି ଆପଣ ଦେଖନ୍ତୁ, ସେ କହୁଛନ୍ତି ତାଙ୍କ ଗାଡ଼ି ଖରାପ ଅଛି, 40 କିଲୋମିଟର ରେଞ୍ଜ ଭିତରେ ଯେତିକି ଏରିଆ ହେଉଛି ସେ ସେତିକି ବାଟ ଯାଇପାରିବେ।
The issue came into focus after a patient from Behrampur died at SCB, with the family alleging they were told the hearse would only be available later in the day. Unable to wait, they hired a private ambulance at their own expense. Social workers have questioned how Odisha's largest referral hospital can function with such limited hearse services, saying essential facilities must keep pace with the growing patient load.
ଆଜ୍ଞା, SCB ଭଳିଆ ଯେଉଁ ଜାଗା, ଏଠି ଆଜ୍ଞା ଅଲ୍ ଓଡ଼ିଶାର ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଯେତେ ହସ୍ପିଟାଲ ଅଛନ୍ତି, ସବୁଠୁ ଅଧିକର ମୃତ୍ୟୁ ହାର ହେଉଛି ଅଧିକ SCBରେ। ତେଣୁ ଏଠି ଆଜ୍ଞା ଯଦି ଆମେ ମହାପ୍ରଣାୟର ସୁବିଧା ଆମେ ଲୋକଙ୍କୁ ନ ଦେଇ ଯୋଗାଇ ପାରିବା, ତାହେଲେ ଆଜ୍ଞା ଇଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ଏମ୍ସ ପ୍ଲସ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନର କୌଣସି ମାନେ
Responding to the allegations, the SCB superintendent said one hearse vehicle has broken down and is awaiting approval for repairs, while the other remains operational. He added that the hospital will explore adding another vehicle and driver to prevent similar situations in the future.
ସେଇ ରିଲେଟେଡ୍ ଗୋଟେ କମ୍ପ୍ଲେନ୍ ଆମ ପାଖକୁ ଆସିଛି, ପହଞ୍ଚିଛି ଆଉ ଜାଣିବାକୁ ମିଳିଛି ଯେ ଲୋକଟି ଏଠୁ ମହାପ୍ରୟାଣ ଗାଡ଼ି ପାଇବାକୁ ଚେଷ୍ଟା କଲା ଏବଂ ପାଇପାରିଲା ନାହିଁ, ଯେହେତୁ ସେ ନିଜ ସୁବିଧା କରିକି ଯାଇଛି। ଆଚ୍ଛା, ମହାପ୍ରୟାଣ ଗାଡ଼ି ବିଷୟରେ ଆମର ଯୋଡ଼ିଏ ଗାଡ଼ିରୁ ଗୋଟିଏ ଗାଡ଼ି ଖରାପ ଅଛି, ଯେଉଁଟାରେ କି ଷ୍ଟେପ୍ ନିଆହେଇଛି ତାକୁ ରିପେୟାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆର ଗାଡ଼ିଟି କିନ୍ତୁ କାମ କରୁଛି। ଏଇଟା ଆମ ପାଖରେ ସବୁ ରିପେୟାର ହେଇପାରିଲା ଭଳିଆ ନୁହେଁ, ତେଣୁ ରିପେୟାର କରିବା ପାଇଁ ଆମେ ପ୍ରପର କ୍ୱାର୍ଟରକୁ ଲେଖିଛୁ ଆଉ ସେଠୁ ଆପ୍ରୁଭାଲ୍ ଆସିଲେ ସେ ରିପେୟାର ହେବ। ଆଉ ଆଗକୁ ଦରକାର ପଡ଼ିଲେ ଆମର ଲୋକ ଯେଉଁ ଅସୁବିଧା ହେଉଛନ୍ତି, ଆମେ ନିଶ୍ଚିନ୍ତ ଭାବେ ଆଗକୁ ଡିସ୍କସନ୍ କରିବୁ ଆଉ ଏକ୍ସଟ୍ରା ଗାଡ଼ି ଆଉ ଡ୍ରାଇଭର ବ୍ୟବସ୍ଥା କରିବା ପାଇଁ।